ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳର ଅର୍ଥାତ୍ 5 ଡିସେମ୍ବର 2022 ସୋମବାର, ଆଜି ସକାଳର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ କୀର୍ତ୍ତି ଆପଣମାନଙ୍କୁ ଏ ଚ୍ୟାନେଲରେ ସ୍ୱାଗତ କରୁଛି। ତା ପୂର୍ବରୁ ଫ୍ରେଣ୍ଡସ୍, ଯେଉଁମାନେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା ଆଜିର ଖବର ଡେରି ନକରି। ଆଜି ଦିଲ୍ଲୀ ଯିବେ ନବୀନ, ମୋଦିଙ୍କ ବୈଠକରେ ହେବେ ସାମିଲ। ଆଜି ସକାଳେ ଦିନିକିଆ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀ ଯିବେ। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ଡାକିଥିବା ବୈଠକରେ ସେ ସାମିଲ ହେବେ। ଭାରତ ଜି-20 ଅଧ୍ୟକ୍ଷ ପଦ ପାଇବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସିବାକୁ ଯାଉଛି। ଏହି ବୈଠକରେ ନବୀନଙ୍କ ସମେତ ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ, ଅନ୍ୟାନ୍ୟ ମନ୍ତ୍ରୀ ଏବଂ ଅଧିକାରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସରିଲା ଡ୍ରୋନ୍ ସର୍ଭେ, ଏଥର ହିତାଧିକାରୀ ଚିହ୍ନଟ। ବ୍ରହ୍ମପୁର ମହାନଗର ନିଗମ ତରଫରୁ ଚାଲିଥିବା ଡ୍ରୋନ୍ ସର୍ଭେ ରବିବାର ଶେଷ ହୋଇଯାଇଛି। ଜାଗା ମିଶନରେ ବସ୍ତି ବାସିନ୍ଦାଙ୍କୁ ଜମିର ପଟ୍ଟା ପ୍ରଦାନ ପାଇଁ ଏହି ସର୍ଭେ କରାଯାଇଥିଲା। ବର୍ତ୍ତମାନ ସର୍ଭେ ଶେଷ ହୋଇଥିବା ବେଳେ ଏଥିରେ ସାମିଲ କର୍ମଚାରୀଙ୍କୁ ନେଇ ସୋମବାର ଏବଂ ମଙ୍ଗଳବାର 2 ଦିନ ପର୍ଯ୍ୟନ୍ତ ମହାନଗର ନିଗମ କାର୍ଯ୍ୟାଳୟ ପରିସରରେ ତାଲିମ ଶିବିର ଅନୁଷ୍ଠିତ ହେବ ବୋଲି ଖବର ରହିଛି। ଡ୍ରୋନ୍ରେ ଯେଉଁ ଅଞ୍ଚଳର ଫଟୋ ଉତ୍ତୋଳନ କରାଯାଇଛି, ସେ ଅଞ୍ଚଳକୁ ଯାଇ ହିତାଧିକାରୀଙ୍କୁ ଚିହ୍ନଟ ନେଇ ତାଲିମ ପ୍ରଦାନ କରାଯିବ। କେଉଁ ପରିବାରରେ କେତେ ଜଣ ସଦସ୍ୟ ରହିଛନ୍ତି, ତାହାର ତାଲିକା ପ୍ରସ୍ତୁତ ହେବ। ଏହାପରେ ରାଜସ୍ୱ ବିଭାଗର ସହଯୋଗରେ ଜମି ପଟ୍ଟା ପ୍ରଦାନ ଦିଗରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି। ସୋମବାର ତଥା ଆଜି ଦେଶରେ ଶସ୍ତା ହୋଇପାରେ ପେଟ୍ରୋଲ ଡିଜେଲ, ଜାଣନ୍ତୁ କମିବ କେତେ। ପେଟ୍ରୋଲ ଓ ଡିଜେଲ ଦର ଦେଶରେ ଦୀର୍ଘ ଦିନ ହେଲା ସ୍ଥିର ରହିଛି। ଲଗାତାର 8 ମାସ ହେଲା ଇନ୍ଧନ ମଧ୍ୟ ସ୍ଥିର ରହିବା ପରେ ଏବେ ଅର୍ଥାତ୍ 5 ଡିସେମ୍ବର ସୋମବାର ଦର ହ୍ରାସ ହେବ ବୋଲି ଅନୁମାନ କରାଯାଉଛି। ଉଲ୍ଲେଖଯୋଗ୍ୟ ଯେ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ଲଗାତାର କମିବାରେ ଲାଗିଛି। ଏଣୁ ଏହାର ଫାଇଦା ଜନସାଧାରଣଙ୍କୁ ମିଳିବ ବୋଲି ବଜାର ବିଶେଷଜ୍ଞମାନେ ପୂର୍ବରୁ ଆକଳନ କରୁଥିଲେ। ଆଜି ପ୍ରାୟ 250 ଟ୍ରେନ୍ ବାତିଲ କଲା ଭାରତୀୟ ରେଳ, ଦେଖନ୍ତୁ କ'ଣ ସବୁ ବାତିଲ ହୋଇଛି। ଭାରତୀୟ ରେଳ ଆଜି ପ୍ରାୟ 250 ଟ୍ରେନ୍ ବାତିଲ କରିଛି, ଯେଉଁଥିରେ 217 ଟ୍ରେନ୍ ସମ୍ପୂର୍ଣ୍ଣ ବାତିଲ ହୋଇଛି ଏବଂ 32ଟି ଆଂଶିକ ବାତିଲ ହୋଇଛି। ଏହା ବ୍ୟତୀତ 20ଟି ଟ୍ରେନ୍ ପୁନଃ ନିର୍ଦ୍ଧାରିତ ହୋଇଛି ଏବଂ 17ଟି ଟ୍ରେନ୍ ଚଳାଚଳ କରାଯାଇଛି। ଯଦି ଆପଣ ମଧ୍ୟ ଯାତ୍ରା କରିବାକୁ ଯୋଜନା କରୁଛନ୍ତି, ତେବେ ନିଶ୍ଚିତ ଭାବରେ ବାତିଲ ହୋଇଥିବା ଟ୍ରେନ୍ର ତାଲିକା ଯାଞ୍ଚ କରିନିଅନ୍ତୁ। ଥଣ୍ଡା କୁହୁଡ଼ି ମରାମତି କାର୍ଯ୍ୟ ଯୋଗୁଁ ରେଳବାଇ ଏହି ଟ୍ରେନ୍ଗୁଡ଼ିକୁ ବାତିଲ କରିଦେଇଛି। ରେଳବାଇ ଦେଇଥିବା ସୂଚନା ଅନୁଯାୟୀ ନୂଆଦିଲ୍ଲୀ, ବିହାର, ଉତ୍ତରପ୍ରଦେଶ, ପଞ୍ଜାବ ଏବଂ ମୁମ୍ବାଇ ଅଭିମୁଖେ ଯାଉଥିବା ଟ୍ରେନ୍ଗୁଡ଼ିକ ବାତିଲ କରାଯାଇଥିବା ଖବର ରହିଛି। ମତଦାନ ପୂର୍ବରୁ ମାଙ୍କୁ ଭେଟି ଆଶୀର୍ବାଦ ନେଲେ ପ୍ରଧାନମନ୍ତ୍ରୀ ମୋଦି। ଗୁଜରାଟ ବିଧାନସଭା ନିର୍ବାଚନ ଲାଗି ରାଜ୍ୟ ରାଜନୀତି ଏବେ ଉଠପଟ ହେଉଛି। ପ୍ରଥମ ପର୍ଯ୍ୟାୟରେ ଭୋଟ ଗ୍ରହଣ ଶେଷ ହୋଇଥିବା ବେଳେ ସୋମବାର ଅର୍ଥାତ୍ ଆଜି ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାବରମତୀ ବିଧାନସଭା ନିର୍ବାଚନ ମଣ୍ଡଳୀର ଭୋଟର। ଏଣୁ ସୋମବାର ପ୍ରଧାନମନ୍ତ୍ରୀ ବିଧାନସଭା ନିର୍ବାଚନ ଲାଗି ମତଦାନ କରିବେ। ଏଥିଲାଗି ରବିବାର ପ୍ରଧାନମନ୍ତ୍ରୀ ତାଙ୍କ ଘରକୁ ଯାଇଥିବା ବେଳେ ମାଙ୍କୁ ଭେଟି ଆଶୀର୍ବାଦ ନେଇଛନ୍ତି। ଧାମରା ଏୟାରପୋର୍ଟ ଜମି ଅଧିଗ୍ରହଣରେ ଅଟକିଛି ପ୍ରକଳ୍ପ। ଜମି ଅଧିଗ୍ରହଣରେ ଅଟକିଛି ଧାମରା ଏୟାରପୋର୍ଟ ପ୍ରକଳ୍ପ। ବିସ୍ଥାପିତ ଜମିହରାଙ୍କ ଆନ୍ଦୋଳନ ଏହି ପ୍ରକଳ୍ପ ଅଗ୍ରଗତିରେ ଅନ୍ତରାୟ ସୃଷ୍ଟି କରିଛି। ଧାମରା ବନ୍ଦର ପ୍ରତିଷ୍ଠା ହେବା ବେଳେ ଏହାକୁ ଏକ ବିଶ୍ୱସ୍ତରୀୟ ବନ୍ଦର କରିବା ପାଇଁ ଘୋଷଣା କରାଯାଇଥିଲା। ଏଠାରେ ବିମାନ ବନ୍ଦର ଠାରୁ ଆରମ୍ଭ କରି ରେଳ ଲାଇନ ଓ ରାଜପଥ ନିର୍ମାଣ କରିବା ପାଇଁ ଯୋଜନା କରାଯାଇଥିଲା। 2047 ସୁଦ୍ଧା ଭାରତ ବିଶ୍ୱଗୁରୁ ହେବ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅଭିଭାଷଣ। ଦେଶ ଯେତେବେଳେ ସ୍ୱାଧୀନତାର ଶତବାର୍ଷିକୀ ପାଳନ କରିବ, ସେତେବେଳକୁ ଦେଶ ବିଶ୍ୱଗୁରୁ ହୋଇଯିବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରବିବାର ଏହା କହିଛନ୍ତି। ବିଶାଖାପାଟନମର ରାମକୃଷ୍ଣ ତଟରେ ନୌସେନା ଦିବସ ପାଳନ ଅବସରରେ ରାଷ୍ଟ୍ରପତି ମୁର୍ମୁ ଏପରି କହିଛନ୍ତି। ଭାରତ ଶକ୍ତିରେ ପରିପୂର୍ଣ୍ଣ ଦେଶ ହୋଇଥିବାରୁ ଭାରତକୁ ମହାନ ବୋଲି କୁହାଯାଏ ବୋଲି ସେ କହିଛନ୍ତି। ରାଷ୍ଟ୍ରପତି କହିଛନ୍ତି ଯେ ସଙ୍ଗୀତ, କ୍ରୀଡ଼ା, ସଂସ୍କୃତି ଏବଂ ସାମରିକ ହେଉ, ଭାରତର ଲୋକଙ୍କ ପାଖରେ ଏପରି ଶକ୍ତି ଅଛି ଯେ ସମସ୍ତେ ଭାରତକୁ ଆଗକୁ ନେବାକୁ ଯାଉଛନ୍ତି। ମୁଁ ନିଶ୍ଚିତ ଯେ ଭାରତ ସ୍ୱାଧୀନତାର ଶତବାର୍ଷିକୀ ପାଳନ କରିବା ବେଳକୁ ଏହା ବିଶ୍ୱଗୁରୁରେ ପରିଣତ ହେବ ଏବଂ ପୁନର୍ବାର ଗର୍ବ ଅନୁଭବ କରିବା ବୋଲି ସେ କହିଛନ୍ତି। ଅନୁଗୁଳରେ ଜିନ୍ଦଲ ନିର୍ମାଣ କରୁଛି ବିଶ୍ୱର ସର୍ବବୃହତ ଇସ୍ପାତ କାରଖାନା। ଅନୁଗୁଳରେ ବିଶ୍ୱର ସର୍ବବୃହତ ଇସ୍ପାତ କାରଖାନା ନିର୍ମାଣ କରୁଛି ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର। ସେଠାରେ କମ୍ପାନୀ ଏକ ମଲ୍ଟି ସ୍ପେଶିଆଲିଟି ହସ୍ପିଟାଲ ପାଇଁ କାମ ଆରମ୍ଭ କରିଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2022ରେ ସୂଚନା ଦେଇଛନ୍ତି। ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଜେଏସ୍ପିର ଅଧ୍ୟକ୍ଷ ନବୀନ ଜିନ୍ଦଲ ଓଡ଼ିଶାକୁ ଏକ ପ୍ରଗତିଶୀଳ ରାଜ୍ୟ ଭାବେ ବିକଶିତ କରିଥିବାରୁ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଥିଲେ। ଅଶାନ୍ତ ଭାରତ ଓ ନେପାଳ ସୀମା, ଭାରତୀୟ ଶ୍ରମିକଙ୍କ ଉପରେ ପଥର ମାଡ଼। ଉତ୍ତରାଖଣ୍ଡର ପିଥୋରାଗଡ଼ରେ ଥିବା ଭାରତ ନେପାଳ ସୀମାରେ ଅଶାନ୍ତ ପରିସ୍ଥିତି ସୃଷ୍ଟି ହୋଇଛି। ରବିବାରରେ ନେପାଳ ପାର୍ଶ୍ୱରୁ ଭାରତୀୟ ଶ୍ରମିକଙ୍କ ଉପରକୁ ପଥର ମାଡ଼ କରାଯାଇଥିଲା। ଏଥିରେ ଅନେକ ଶ୍ରମିକ ଆହତ ହୋଇଥିବା ଜଣାପଡ଼ିଛି। ଏହି ଘଟଣା ଧରଚୁଲ ଅଞ୍ଚଳରେ ଘଟିଛି। କାଲି ନଦୀ ଉପରେ ଏଠାରେ ଏକ ବନ୍ଧ ନିର୍ମାଣ କାର୍ଯ୍ୟ ଚାଲିଛି। କିଛି ନେପାଳୀ ନାଗରିକ ଏହି ନିର୍ମାଣକୁ ବିରୋଧ କରୁଛନ୍ତି। ବନ୍ଧ ନିର୍ମାଣ ସମୟରେ ନେପାଳ ପାର୍ଶ୍ୱରୁ ଅନେକ ଥର ପଥର ଫିଙ୍ଗାଯାଇଛି। ଧରଚୁଲା ହେଉଛି ନେପାଳ ଏବଂ ଚାଇନା ମଧ୍ୟରେ ସୀମା ଅଞ୍ଚଳ। ନେପାଳର ସୀମା ଧରଚୁଲା ଠାରୁ ଆରମ୍ଭ। ଭାରତ ଧରଚୁଲାର କାଲି ନଦୀରେ ଗୋଟିଏ ପାର୍ଶ୍ୱରେ ଏବଂ ନେପାଳ ଅନ୍ୟ ପଟେ। କାଲି ନଦୀ ଚାରିପାଖରେ ଶହ ଶହ ଗାଁ ଅଛି। ଭାରତ ନିଜ ଅଞ୍ଚଳରେ ଏକ ବନ୍ଧ ନିର୍ମାଣ କରୁଛି, କିନ୍ତୁ ଏହା ସତ୍ତ୍ୱେ ନେପାଳ ପାର୍ଶ୍ୱରୁ କ୍ରମାଗତ ଭାବରେ ବିରୋଧ କରୁଛି। ଏହାକୁ ନେଇ ସୀମାରେ ଅସନ୍ତୋଷ ଦେଖାଦେଇଥିବା ଖବର ରହିଛି। ନୀତିନ ଗଡ଼କରୀ କଲେ ଏମିତି ଘୋଷଣା, ନୂଆ ବର୍ଷରୁ ଇଲେକ୍ଟ୍ରିକ୍ ଗାଡ଼ି କିଣିଲେ ହେବ ଫାଇଦା। ଯଦି ଆପଣ ମଧ୍ୟ ନୂଆ ବର୍ଷରେ କୌଣସି ଗାଡ଼ି କିଣିବା ପାଇଁ ଯୋଜନା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ବଡ଼ ଘୋଷଣା କରିଛନ୍ତି। ଏହାପରେ ଇଲେକ୍ଟ୍ରିକ୍ ଭେହିକିଲ୍ କିଣିଲେ ବହୁତ ଫାଇଦା ମିଳିବ। କେନ୍ଦ୍ର ସରକାର ଦେଶରେ ଇଲେକ୍ଟ୍ରିକ୍ ଗାଡ଼ିକୁ ପ୍ରୋତ୍ସାହନ ଦେବା ପାଇଁ ଅନେକ ଯୋଜନା କରୁଛନ୍ତି। ନୀତିନ ଗଡ଼କରୀ କହିଛନ୍ତି କି ଦେଶରେ ଖୁବ୍ ଶୀଘ୍ର ଇଲେକ୍ଟ୍ରିକ୍ ଭେହିକଲ ରୁମ୍ ଆସିବ। ୟୁପି ସମେତ ଅନେକ ରାଜ୍ୟରେ ଇଲେକ୍ଟ୍ରିକ୍ ଭେହିକିଲ୍ ସବସିଡିର ଘୋଷଣା କରାଯାଇଛି। ସୂଚନା ଅନୁସାରେ କେନ୍ଦ୍ର ସରକାର ମଧ୍ୟ ଖୁବ୍ ଶୀଘ୍ର ଏଥିରେ କିଛି ବଡ଼ ଘୋଷଣା କରିବାକୁ ଯାଉଛନ୍ତି। ଭଦ୍ରକ ଜିଲ୍ଲା କଂଗ୍ରେସ ପକ୍ଷରୁ ଆଜି 8 ଘଣ୍ଟିଆ ବନ୍ଦ ଡାକରା। ଆଜି ଭଦ୍ରକ ବନ୍ଦ। ଭଦ୍ରକରେ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ସହିତ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦାବି କରିଛି ଭଦ୍ରକ କଂଗ୍ରେସ। ବାରମ୍ବାର ଦାବି ପରେ ମଧ୍ୟ ସରକାର ଏ ଦିଗରେ କିଛି ବି ପଦକ୍ଷେପ ନେଉନାହାନ୍ତି। ତେଣୁ ଏହାର ପ୍ରତିବାଦରେ ଭଦ୍ରକ ଜିଲ୍ଲା କଂଗ୍ରେସ ପକ୍ଷରୁ ଆଜି 8 ଘଣ୍ଟିଆ ଭଦ୍ରକ ବନ୍ଦ ଡାକରା ଦେଇଛନ୍ତି। ପେପରଲେସ୍ ହେବ ଭୁବନେଶ୍ୱର ଏମ୍ସ ହସ୍ପିଟାଲ, ପରିଦର୍ଶନ କଲେ କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ। ଓଡ଼ିଶା ଗସ୍ତରେ କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଡକ୍ଟର ଭାରତୀ ପ୍ରବୀଣ ପାୱାର ଭୁବନେଶ୍ୱର ଏମ୍ସ ହସ୍ପିଟାଲ ପରିଦର୍ଶନ କରିଛନ୍ତି। ଭୁବନେଶ୍ୱର, ଆସନ୍ତା ବର୍ଷ ପହିଲାରୁ ପେପରଲେସ୍ ହସ୍ପିଟାଲ ହେବ ଭୁବନେଶ୍ୱର ଏମ୍ସ। ଏନେଇ ଯୋଜନା ପ୍ରସ୍ତୁତ କରାଯାଉଛି। ଏମ୍ସରେ କିଭଳି ଭାବରେ ରୋଗୀ ଓ ସେମାନଙ୍କର ସମ୍ପର୍କୀୟମାନଙ୍କୁ ଉଚିତ ସେବା ଯୋଗାଇ ଦିଆଯିବ, ସେନେଇ ମଧ୍ୟ ପ୍ଲାନିଂ କରାଯାଉଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ଭାରତୀ ପ୍ରବୀଣ ପାୱାର ଭୁବନେଶ୍ୱର ଏମ୍ସ ପରିଦର୍ଶନ କରି କହିଛନ୍ତି। ଗ୍ରାଜୁଏଟ୍ କରିଥିବା ଝିଅଙ୍କ ପାଇଁ ଖୁସି ଖବର, ସରକାର ଦେବେ 50,000 ଟଙ୍କା। ଝିଅମାନଙ୍କୁ ପାଠପଢ଼ାରେ ପ୍ରୋତ୍ସାହନ କରିବା ପାଇଁ ସରକାର ଆଗେଇ ଆସିଛନ୍ତି। ସେହିପରି ବିବାହରେ ବାଳିକା ସ୍ନାତକ ପ୍ରୋତ୍ସାହନ ଯୋଜନା ଅଧୀନରେ ଛାତ୍ରୀମାନଙ୍କୁ ସରକାର 50-50 ହଜାର ଟଙ୍କା ଦେଇଛନ୍ତି। ପୂର୍ବରୁ ଏହାର ପରିମାଣ 25-25 ହଜାର ଟଙ୍କା ଥିଲା। ଯୋଜନା ଅଧୀନରେ ଏହି ଟଙ୍କା ଛାତ୍ରୀଙ୍କ ଆକାଉଣ୍ଟରେ ଟ୍ରାନ୍ସଫର କରାଯାଏ। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତ କରାଯାଇଥିବା ଏହି ନିୟମ ଅନୁସାରେ ଏହି ସୁବିଧା କେବଳ ସେହି ଛାତ୍ରୀମାନଙ୍କ ପାଇଁ ଉପଲବ୍ଧ, ଯେଉଁମାନେ ରାଜ୍ୟ ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ କଲେଜରୁ ସ୍ନାତକ କରିଛନ୍ତି। ସରକାର ଏହି ଉଚ୍ଚାଭିଳାଷୀ ଯୋଜନା ପାଇଁ ଶିକ୍ଷା ବିଭାଗ ପ୍ରାୟ 40 କୋଟି ଟଙ୍କା ଆବଣ୍ଟନ କରିଛି। ଗୁଜୁରାଟ ବିଧାନସଭା ପାଇଁ ଆଜି ଦ୍ୱିତୀୟ ତଥା ଅନ୍ତିମ ପର୍ଯ୍ୟାୟ ଭୋଟ ଗ୍ରହଣ। ଅହମ୍ମଦାବାଦରେ ଭୋଟ ଦେବେ ମୋଦି ଓ ଶାହା। ଗୁଜୁରାଟ ବିଧାନସଭା ନିର୍ବାଚନର ସୋମବାର ହେଉଛି ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟ ଭୋଟ ଗ୍ରହଣ। ଏହି ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଅହମ୍ମଦାବାଦରୁ ଭୋଟ ଦେବେ ବୋଲି ଜଣାପଡ଼ିଛି। ନିଜ ପୈତୃକ ରାଜ୍ୟକୁ ଆସିଥିବା ମୋଦି ସୋମବାର ସକାଳେ ଅହମ୍ମଦାବାଦର ନିଶାନା ସ୍କୁଲରେ ଭୋଟ ଦେବେ। ଏହା ପୂର୍ବରୁ ରବିବାର ମୋଦି ତାଙ୍କ ମା ହୀରାବେନ ମୋଦିଙ୍କୁ ତାଙ୍କ ଗାନ୍ଧୀନଗରସ୍ଥିତ ବାସଭବନରେ ସାକ୍ଷାତ କରିଥିଲେ ବୋଲି ମଧ୍ୟ ଖବର ରହିଛି। ଏହା ସହ ଆଜି ପଦ୍ମପୁରର ମଧ୍ୟ ଭୋଟ ଗ୍ରହଣ ଆରମ୍ଭ ହେବ। ଆସୁଛି ଆଉ ଏକ ଲଘୁଚାପ। ଆଜି ଲଘୁଚାପର ରୂପ ନେଇପାରେ ଘୂର୍ଣ୍ଣିବଳୟ। 8 ଓ 9ରେ ବର୍ଷିବ, 3 ଡିଗ୍ରୀ ଖସିବ ପାରଦ। ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଭାରତ ମହାସାଗର ଓ ଏହା ସଂଲଗ୍ନ ମାଇକ୍ରୋଷ୍ଟେପ୍ ଅଞ୍ଚଳକୁ ପ୍ରବେଶ କରିଛି। ସୋମବାର ସୁଦ୍ଧା, ଅର୍ଥାତ୍ ଆଜି, ଏହା ଲଘୁଚାପର ରୂପ ନେଇପାରେ। ଏହି ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ 8 ଓ 9 ତାରିଖରେ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ। ଗଜପତି ଓ ରାୟଗଡ଼ାରେ ଅଧିକ ବର୍ଷା ହୋଇପାରେ ବୋଲି ସୋଆ ଜଳବାୟୁ ଓ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ ପୂର୍ବାନୁମାନ କରିଛନ୍ତି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ସକାଳର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆସନ୍ତାକାଲି, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ଯେଉଁମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଲେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।